ହୟ ଗୋ।
ଇହାଦେ ରାମାୟଣର କଥାଟେ କହିକରି ଯିମା।
ରାମାୟଣ।
ଆମର ବାପା ଯେନ୍ କହିଥିଲେ ରାବଣର ପୁଅ ମେଘନାଦ, ଇନ୍ଦ୍ରଜିତ, ମେଘନାଦର ମୁଣ୍ଡ ହସିଥିଲା ମଲା ପରେ।
ଇନ୍ଦ୍ରଜିତ। ହଁ ହଁ।
କାଏଁ ଯେ ହସିଥିଲା ତୁମେ ଜାଣିଛ?
କାଏଁ ଯେ ହସଲା ଯେ?
ଗୋଟେ ମଲା ପୁରୁଷର କଟା ମୁଣ୍ଡଟେ ଏନ୍ତା କାଟି ହେଇକରି ପଡ଼ିଥିଲା ଅଲଗେ, ଆଉ ସେ ହସିଥିଲା ପରେ।
ହଁ। ହୟ ଗୋ।
କାଏଁ ଯେ ହସିଥିଲା ସେ କଥା ଇ ଜାଗାରେ ଆମେ ଉପସ୍ଥାପନା କରିବା।
କାଏଁ ଯେ? ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ,
ହଏ ହଏ।
ଫଟା ଲୋଟକୁ ମତେ ଦେ କରିଲେ ଧାରଣ। ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ,
ହଁ ହଁ।
ରାମାୟଣ ରସ କଥା କର ହେ ଶ୍ରବଣ।
କର ହେ ଶ୍ରବଣ।
ନନିଲ ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଭଗବାନ, 14 ବର୍ଷ ବନେ ବନେ କରିବେ ଗମନ।
ହଁ ହଁ।
ନନିଲ ମା କୈକେୟୀଙ୍କ ମନ୍ଥରା ଛଳନାରେ ତ କୈକେୟୀ ଦୁଇଟା ବର ମାଗିଲେ ଦଶରଥଙ୍କୁ ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଆର୍ ମୋର ସାନ ପୁଅ ଭରତ ଦେଶରେ ରାଜା ହଉ।
ହଁ। ହୟ ଗୋ। ହଁ। ରାଜା ହଉ।
କେବଳ ରାମଚନ୍ଦ୍ର ଜଣେ ଯେ ଥିଲେ ବି ତ ବନବାସ ଚାଲିଥିତା।
ଚଲିଥିତା।
ରାମଚନ୍ଦ୍ର ସଙ୍ଗେ ସୀତା କାଇଁ କରିଗଲେ?
ଗଲେ।
ସୀତା ସଙ୍ଗେ ସଙ୍ଗେ ଲକ୍ଷ୍ମଣ କାଇଁ କରିଗଲେ?
ଲକ୍ଷ୍ମଣ କ୍ୟା କରି ଗଲେ?
ତ ଲକ୍ଷ୍ମଣ ଯାଇଥିଲେ ଯେ ଲକ୍ଷ୍ମଣ 12 ବର୍ଷ ପର୍ଯ୍ୟନ୍ତ, 14 ବର୍ଷ ପର୍ଯ୍ୟନ୍ତ ସେ କିଛି ଖାଇନି, ଅନାହାର, 14 ବର୍ଷ ପର୍ଯ୍ୟନ୍ତ ସେ ଶୋଇନି।
ଅନାହାର। ଶୋଇନି।
ସେମାନେ
ସେଟାକୁ ମୈଥୁନ ନିଦ୍ରା ବୋଲସନ୍।
କାଇଁ ଯେ ସେ ନି ଶୋଇ ଜାଣିଛ?
ଜମ୍ ନି ଲାଗିଥିବା, ନି ଶୋଇଥିବା। ଆମେ ଇହାଦେ 10 ମାସ ହେଲା ନି ଶୋଇବାର ଯେ ଆମେ କେ
ଓ ଯେ ଦିନ ବେଲେ ତ ଶୋଉଛ।
ଦିନ ମେ ଧାନ ହେଟା ଶୋଉଛୁ, ନି ଶୋଉଛୁ।
ଲକ୍ଷ୍ମଣ ଦିନ ବେଲେ ନାଇଁ ଶୋଉଥାଇ କି ରାତ ବେଲେ ନାଇଁ ଶୋଉଥାଇ, କେବଳ ରାମଚନ୍ଦ୍ରଙ୍କ ସେବାରେ ସେ 14 ବର୍ଷ ମୈଥୁନ ନିଦ୍ରା ତେଜ୍ୟା କରିଥିଲେ।
ଓହୋ। ମୈଥୁନ ନିଦ୍ରା ତେଜିଆ କରିଥିଲେ।
କାହିଁ ଯେ ତେଜ୍ୟା କରିଥିଲେ ଜାଣିଛ?
କାଏଁ ଯେ ଗୋ?
ହେଟା ତ ମେରେ को ମ୍ୟାରେଜ नहीं ପତା।
ଆଗ ରାବଣଙ୍କ ପୁତ୍ର ଦେଖ ସେହି ମେଘନାଦ, ବ୍ରହ୍ମଦେବଙ୍କୁ ତପସ୍ୟା କରିଲା ପ୍ରମାଦ, ବର ଏକ ପାଇଥିଲା ଶୁଣ ସାଧୁ ଜନ, କାହାର ହସ୍ତରେ ମୁହିଁ ନ ହେବି ମରଣ। ରାବଣର ପୁଅ ମେଘନାଦ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା
ହଁ।
ବୋଲେ।
ଯେ ମୁଇଁ କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୋ, ସେନ୍ତା ବରଟେ ମତେ ପ୍ରଦାନ କର ବୋଇଲେ।
ହଁ।
ତ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ।
नहीं, ଜନ୍ମ ହିଁ ତ ମୃତ୍ୟୁ ହେବ।
ଜନ୍ମ ହିଁ ତ ମୃତ୍ୟୁ, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରେ, ଇ ବରଟା ମୋର ପାଖରେ ନେଇ ନା, ଅମର ବର କାହାକି ଆଜି ପର୍ଯ୍ୟନ୍ତ ମନେ ଦେବା।
ଅମର ବର ତ ମୋର ହାତରେ।
ହୟ ଗୋ।
ଠିକ ଅଛି, ଯଦି ତୁଇ ବର ମାଗୁଛୁ ତୋକେ ଅମର ବର ସଙ୍ଗେ ସମାନ ବରଟେ ବି ଦେବି।
ସାରା ଶିବ ଭଗବାନ। ହଁ।
ଯିଏ 14 ବର୍ଷ ଶୋଇ ନଥିବା, ଯିଏ 14 ବର୍ଷ ଖାଇ ନଥିବା,
ଶୋଇ ଥିବା।
ହଁ।
ଯିଏ 14 ବର୍ଷ ତାର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିନଥିବା, ସେନ୍ତା ପୁରୁଷଙ୍କର ହସ୍ତରେ ତୋର ମୃତ୍ୟୁ ହେବା।
ହୟ ଗୋ। ହଁ ହଁ।
ମେଘନାଥକେ ମାରବା ପାଇଁ ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ 14 ବର୍ଷ ଖାଇନି, 14 ବର୍ଷ ଶୋଇନି,
ହୟ।
ହଁ।
14 ବର୍ଷ ତାର ସ୍ତ୍ରୀ ସଙ୍ଗେ ସମ୍ପର୍କ ନେଇ ରଖି।
ବୋଲେ ସେ ତାର ତ ଅଲଗା ଥିଲା।
ହଁ, ମେଘନାଥ ମାରବା ପାଇଁ ଏକା ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ
ମୈଥୁନ ନିଦ୍ରା କରିଥିଲେ।
ତେଜ୍ୟା କରିଥିଲେ। ଲକ୍ଷ୍ମଣ କାହିଁ ଯେ 14 ବର୍ଷ ସେ ଶୁଇ ଶୁଇ କରି ବି ତ ରାମଚନ୍ଦ୍ରଙ୍କୁ ଜଗି ପାରିଥିତେ, ସେ ଚେତି ଚେତି କରି ଜଗିଥିଲେ।
ହଁ ହଁ। ହୟ।
କେବଳ ରାବଣଙ୍କର ପୁଅ ମେଘନାଦକେ ମାରବା ପାଇଁ ହିଁ 14 ବର୍ଷ ସେ କିଛି ଖାଇନି ଶୋଇନି ଆଉ ସେ ସବୁ କାମ କରିଥିଲେ।
ହଁ ହଁ।
ତ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ରାବଣ ନେଇଯାଇଛି, ରାବଣର କେତେ ବଂଶ ଥିଲା ଜାଣିଛ ପିଲା?
ହୟ ଗୋ। କେତେ?
କେତେ ବଂଶ ଥିଲା?
18 ଗଣ୍ଡା କୁମର ଆର୍ 1300 ନାତି, ସମସ୍ତଙ୍କୁ ମାରି ବସୁଛନ୍ ପ୍ରଭୁ ରାମଚନ୍ଦ୍ର।
ନାତି। ହଁ।
ଶେଷକେ ରାବଣ ତାର ପୁଅ ବୟୋଜ୍ୟେଷ୍ଠ ପୁଅ ଇନ୍ଦ୍ରଜିତକେ ପଠାଇଲା, ଯା ତୁଇ ଯୁଦ୍ଧ କରି କରି
ହଁ।
ରାମ ଲକ୍ଷ୍ମଣକୁ ମାରି କରିବା।
ଖୁସି ଖୁସି ଖବର ମୋର ପାଖରେ ଆଣ ବୋଇଲେ।
ହଁ ହଁ।
ଆଗୋ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଲକ୍ଷ୍ମଣଙ୍କୁ ପେଶିଥିଲେ, ଶୁଣ ସାଧୁଜନ। ଲକ୍ଷ୍ମଣଙ୍କ ହସ୍ତେ ମେଘନାଦର ଯେ ଜଣ ମୃତ୍ୟୁବରଣ ହୋଇଲା, ଶୁଣ ସାଧୁଜନ। ତ ରାବଣର ପିଲା ମେଘନାଦ ଯେତେବେଳେ ଲକ୍ଷ୍ମଣ ସଙ୍ଗେ ଯୁଦ୍ଧ କରୁଛନ୍, ଲକ୍ଷ୍ମଣ ତାଙ୍କର ଗଣ୍ଡି ମୁଣ୍ଡ ହାତକେ ସବୁ ଅଲଗା ଅଲଗା କରିଦେଲେ।
ହଁ। ହୟ ଗୋ।
ତ ହାତ ଯାଇକରି ପଡ଼ିଗଲା ଲଙ୍କାଗଡ଼ରେ।
ହଁ।
ତ ଲଙ୍କାଗଡ଼ରେ ପଡ଼ିଗଲା। ମେଘନାଦର କନ୍ୟା କିଏ ଥିଲେ, ତାଙ୍କ ସ୍ତ୍ରୀ କିଏ ଥିଲେ ଜାଣିଛ?
କିଏ ଥିଲେ?
ସୁଲୋଚନା।
ହଁ।
ତ ସୁଲୋଚନା ଦେଖିଲା ଯେ ଏଇଟା ତ ମୋର ସ୍ୱାମୀର ହାତ ଲେଖେ ଲାଗୁଛି, ମୋର ସ୍ୱାମୀ ନାହିଁ ମରିଥିବେ।
ହଁ ହଁ। ହେନ୍ତି ଲୋକରେ କେହି
ତ ଲେଖିଦେଲା ଯେ ମୁଇଁ ଆଜି ମରି ଯାଇଛେ। ଆଉ ସବୁ କଥା ଯେତେବେଳେ ଲେଖିଦେଇଛେ, ସୁଲୋଚନା ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ମୋର ସ୍ୱାମୀକୁ ତ ବର ପ୍ରଦାନ ହେଇଥିଲା ଯେ ଯିଏ ଯଦି 14 ବର୍ଷ ଖାଇ ନଥିବା, ଶୋଇ ନଥିବା, ତା ଶାରୀରିକ ସମ୍ପର୍କ ରଖିନଥିବା, ସେନ୍ତା ଲୋକର ହସ୍ତରେ ମୃତ୍ୟୁ ହେବା ବୋଲିକରି।
ହଁ। ହୟ ଗୋ।
ଇଏ ଏନ୍ତା ପୁରୁଷ କିଏ ଜନ୍ମ ହେଲା ଯେ ମୋର ସ୍ୱାମୀକେ ମାରି ପାରବା? ନାଇଁ ନାଇଁ, ମୋର ସ୍ୱାମୀକେ କିଏ ମାରି ନାଇଁ ପାରନ୍ ବୋଲିକରି ସୁଲୋଚନା ନିଜେ ଦେଖିବା ପାଇଁ ରଣଭୂମିକେ ଯାଇଛନ୍।
ହଁ ହଁ।
ତ ରଣଭୂମିରେ ସୁଗ୍ରୀବ ଦେଖେଇଦେଲେ ଯେ ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନା ଆସୁଛେ ଗୋଟେ ପାଲିଙ୍କିରେ ବସିକରି,
ବସିକରି ବସିକରି।
ହଁ ହଁ।
ଯେ କେଣେ ବରାତି ପାର୍ଟି ବେଲେ ଆମର ପାସ୍କେ ଆସୁଛି।
ହଁ।
ତ ସୁଲୋଚନା ପଚାରୁଛନ୍ ବାନର ଦଲକେ,
ଅଧା ଲୋକ ବୋଇଲେ ଇ ରାବଣ ଭୋକଟାକେ ହେତେ ହେତେ ଲୋକ ମଲାକେ ସୀତାକେ ବେଲେ ଆଣି ଦଉଥିବା ରେ।
ସୀତାକେ ଆଣି ଦଉଛି ଫେର। ଯଦି ସୀତାକେ ଯଦି ଆଗରୁ ଫେରି ଦେଇଥାଏ, ଏତେ ସୈନ୍ୟ ସାମନ୍ତ ମରିଥିତେ କାଁ କରି?
ବୋଲେ ମରିତେ
ଭେଲ ସୀତା ଦେବୀ ଭେଲ ଏଇଟା ଫିରେ ଆଣି ଦଉଛନ୍ ବୋଲିକରି ଚିନ୍ତା କରୁଛନ୍।
ଆଉ ହଁ।
ତ ଦେଖିଦେଲେ ଯେ ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନାକେ ସମସ୍ତେ ବୋହି କରି ଆଣୁଛନ୍।
ହଁ।
ସୁଲୋଚନା ରଣଭୂମିରେ ଉତରଲେ ଆଉ ମୋର ସ୍ୱାମୀ ଇନ୍ଦ୍ରଜିତକେ କିଏ ମାରିଛି ସେ ଦିବ୍ୟ ପୁରୁଷକେ ମୁଇଁ ଟିକେ ଦେଖବା ଲାଗି ଚାହୁଁଛି।
ହଁ। କିଏ?
ତ ସୁଗ୍ରୀବ ଚିନ୍ତା କଲେ, ଏଡ଼େ ବଡ଼ ବୀରର ସ୍ତ୍ରୀ କାଣା ଏଇ ସୁଲୋଚନା ହେଇଥିବେ?
ହୁଁ। ହଁ।
ଯଦି ତୁମ ସ୍ତ୍ରୀ ଯଦି ତୁମେ ଯଦି ଇନ୍ଦ୍ରଜିତଙ୍କ ସ୍ତ୍ରୀ ବେ ତମର ସେ କଟା ମୁଣ୍ଡ ପଡ଼ିଛି, ଏ କଟା ମୁଣ୍ଡକେ କହ ଯେ 3 ବାର ହସବା।
ତୁମେ ଯଦି ଇନ୍ଦ୍ରଜିତ ଏ
ଯଦି ସେଇ ଯଦି ହସବା, ହେ କଟା ମୁଣ୍ଡ ଯଦି ହସବା ବୋଲେ ଆମେ ଜାଣିପାରମୁ ଯେ ତୁମେ ଇନ୍ଦ୍ରଜିତର ସ୍ତ୍ରୀ।
ବୋଇଲେ ଆମେ ଜାଣୁ ଆରୁ ଆମେ ଗଣ୍ଡିକେ ଲୁକାଇ ଦେଇଥିଲେ ଗୋ।
ଗଣ୍ଡି ମୁଣ୍ଡ ସବୁ।
ହଁ।
ତାପରେ ମୁଣ୍ଡକେ ଦେଖେଇଦେଲେ। ମୁଣ୍ଡକେ ତା ସ୍ତ୍ରୀ କହିଲା ଯେ ଯଦି ପ୍ରକୃତ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ଆଏ ଆଉ ମୁଇଁ ଯଦି ଇନ୍ଦ୍ରଜିତଙ୍କର ସ୍ତ୍ରୀ ଆଏ ବୋଲେ ମୋର ସ୍ୱାମୀଙ୍କର ମୁଣ୍ଡ ମରିଯାଇଥିଲେ ବି ହସବା।
ଏ ଏ ହଁ।
ଆଦେଶ ଦେଲେ ସୁଲୋଚନା, ମୋର ସ୍ୱାମୀ ତୁମେ ଯଦି ମୋର ସ୍ୱାମୀ ବୋଲେ ନିଜେ ହସବ।
ସୁଲୋଚନା।
ତ ସୁଲୋଚନାଙ୍କର ଆଦେଶ ମାନିକରି ସୁଲୋଚନାଙ୍କର ତାଙ୍କର ସ୍ୱାମୀ ଇନ୍ଦ୍ରଜିତ କଟା ମୁଣ୍ଡ ମରିଯାଇଥିଲା ପରେ ବି ହସିଥିଲେ।
ଇନ୍ଦ୍ରଜିତ।
ହଁ।
ତାପରେ ସେ ମୁଣ୍ଡ ଗଣ୍ଡିକୁ ନେଇକରି ସୁଲୋଚନା ତାଙ୍କର ଲଙ୍କାଗଡ଼କୁ ନେଇକରି ଯାଇଥିଲେ।
ସେଟା ଯେଟା ବି କଲେ। ହଁ।
ଏଇଟା ସେ କଥା ଆମର ବାପା ପଚାରିଥିଲେ ଯେ ରାବଣଙ୍କର ପୁଅ ମୁଣ୍ଡ କେନ୍ତା କରି ହସିଥିଲା ବୋଲି।
ହୟ ଗୋ।
ସେ ଜାଗାରେ ରାବଣଙ୍କର ପୁଅ ଇନ୍ଦ୍ରଜିତ ହସିଥିଲେ ତାର କଟା ମୁଣ୍ଡ।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଆଗ ଏକ ଦିନ ଶିବ ପାର୍ବତୀ ପୁଣ ରତି ରସେ ଦୁହେଁ ମାତିଲେ ଜାଣ। ଆଗ ଏକ ଦିନ ଶିବ ପାର୍ବତୀ ପୁଣ ରତି ରସେ ଦୁହେଁ ମାତିଲେ ଜାଣ। ଆଗ ଏକ ଦିନ ଶିବ ପାର୍ବତୀ ପୁଣ ଆଗ ରତି ରସେ ଦୁହେଁ ମାତିଲେ ଜାଣ। ଦ୍ୱାର ଜଗିଥିଲେ ବୃଷଭ ପୁଣ। ଦିନେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା, ବୃଷଭ ପିଠି ଢାଙ୍କିଲା।
ମାଡ଼ି ଆସିଲା।
ସାଧୁଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ଦିନେ ମା ପାର୍ବତୀ ଏବଂ ମହାଦେବ ଏକାମ୍ର ବନରେ ପ୍ରୀତି କରୁଥିଲେ।
ହଁ।
ବତାସ ବୋଲେ ପବନ, ପବନ ମାଡ଼ି ଆସୁଛି ସିଆଡ଼ୁ।
ହଇ ଗୋ। ହଁ। ହଇ।
ତ ମହାଦେବ କେନ୍ ବସ୍ତ୍ର ପିନ୍ଧସନ୍ ଜାଣିଛ?
ବାଘ ଛାଲ।
ବାଘ ଛାଲ।
ହଁ।
ହଁ ହଁ,
ଯେତେବେଳେ ପବନ ବୋହି ଆସୁଛେ, ବାଘ ଛାଲଟା ଉଡ଼େଇ ଯାଉଛି।
ଉଡ଼େଇ ନଉଛେ।
ବୃଷଭ ଜଗିକ ରହିଛନ୍ ପାର୍ବତୀ ଏବଂ ମହାଦେବଙ୍କୁ।
ହଁ
ବାଘ ଛାଲ ଉଡ଼ିକରି ବୃଷଭର ପିଠିରେ ଢାଙ୍କି ଦେଲା।
ହଁ।
ତ ବୃଷଭ ଭାବିଲେ ଯେ ଏଇଟା ମତେ ବାଘ ଛୁଆଟେ ଚେକ୍ ହେଇଛେ ବୋଲିକରି।
ହଁ ହଁ
ଆଗ ଡରେ ବୃଷଭ ଯେ ପଳାଇ ଗଲା। ଆଗ ଶିବ ପାର୍ବତୀ ଯହିଁ ତହିଁ ମିଳିଲା।
ହଁ
ଆଗ ଦେଖି ଶିବ ପାର୍ବତୀ ହେଲେ ତପ୍ତ ପର। ବ୍ରହ୍ମ ଖସିଗଲା ମହାଦେବଙ୍କର ଯେ ବାଘ ଛାଲରେ ପଡ଼ିଲା।
ପଡ଼ିଲା।
ଆଗ ଢଳ ଢଳ ହୋଇ ପୀତ ବର୍ଣ୍ଣ ପ୍ରାୟ ପିତଲ ନାମ ପାଇଲା, ପିତଲ ନାମ ପାଇଲା। ସାଧୁ ଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ତ ଯେତେବେଳେ ବୃଷଭ ଡରି କରି ପଳେଇ ଯାଉଛନ୍
ହଁ।
ହଁ ହଁ,
ମହାଦେବଙ୍କର ପାଶକେ, ମହାଦେବ ଏବଂ ମାତା ପାର୍ବତୀ ରତି ଶୃଙ୍ଗାର କରୁଥିଲେ।
ହଇ ଗୋ। ହଁ ହଁ।
ବୃଷଭକୁ ଦେଖିକରି ଲଜ୍ଜିତ ହେଇଗଲେ।
ହେଇଗଲେ।
ମହାଦେବ ଯେତେବେଳେ ଉଠି ଦେଇଛନ୍, ତାଙ୍କର ବ୍ରହ୍ମଟା ସେ ବାଘ ଛାଲରେ ପଡ଼ିଗଲା।
ହଁ।
ହଁ ହଁ,
ପଡ଼ିଗଲା ଗୋ।
ତ ମା ପାର୍ବତୀ ଦେଖିଲେ ଯେ ଏଇଟା କଂସା ବର୍ଣ୍ଣ ପରି ଦିଶୁଛି।
ହଁ
ଆଶୀର୍ବାଦ କଲେ, ଆଜିଠାରୁ ଇ ମହାଦେବଙ୍କର ବ୍ରହ୍ମଟା କଂସା ବର୍ଣ୍ଣ ହେଇଯାଉ।
ହଁ।
ତ ଯେ କଂସା ହେଇଯାଇଛି ମହାଦେବଙ୍କର ବ୍ରହ୍ମରୁ।
ହଁ ହଁ,
ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଆଗ ଘଣ୍ଟି ଏକତାକୁ କଲେ ତିଆର। ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ।
ନେଇ
କିଛି ଦିନ ରହିଲା ସେଠାରେ, ତହିଁ ରଘୁରାଜଟାକୁ ନେଲେ।
ନେଲେ।
ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ ନଣନ୍ଦେ, ଜାନୁ ଘଣ୍ଟି ନାମ ଦେଲେ।
ହଁ ହଁ।
ତ ମହାଦେବଙ୍କର ବ୍ରହ୍ମରୁ ଯେତେବେଳେ କଂସାଟା ତିଆରି ହେଲା,
ହଁ।
ହଁ ହଁ ହଁ,
ଦିନେ ବିଶ୍ୱକର୍ମାଙ୍କୁ ଡାକିକରି ତାକୁ ଗୋଟେ ଘଣ୍ଟି ତିଆରି କଲେ।
ହଇ ଗୋ।
କଲେ
ଆଉ ସେଇ ଘଣ୍ଟିକୁ ନେଇକରି ମହାଦେବଙ୍କର ଅତି ପ୍ରିୟ ଭକ୍ତ ବୃଷଭଙ୍କର ପିଠିରେ ତାଙ୍କର
ହଁ ହଁ।
ଗଲାରେ ବାନ୍ଧଲେ ବାନ୍ଧଲେ।
ଗଳାରେ ବାନ୍ଧିଦେଲେ। ଆଗ ତାକୁ ଦିନେ ରଘୁରାଜ ନେଇକରି ସେ ଘଣ୍ଟିକୁ ବ୍ୟବହାର କରିଥିଲେ।
ହଇ ଗୋ। ହଁ ହଁ।
ହଁ ହଁ,
ଆଗ ରଘୁରାଜ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ।
କୃଷ୍ଣ।
ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ।
ହଁ ହଁ।
ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣିକରି ନାଚୁଅଛି ସଭା ଜନ, ନାଚୁଅଛି ସଭା ଜନ ନଣନ୍ଦେ ହୋ। ଗୋପାଳ ଓ ଗାଲେ ପୁରାଣେ, ଗୋପାଳ ଓ ଗାଲେ ପୁରାଣେ ଅଛି ପ୍ରମାଣ। ଚାଲ ଇହାଦେ ଘରକେ ଯିମା ନନି, ତୁମର ଦାଦା ଆସୁଥିବେ ନ।
ଚାଲ। ହଁ, ମୋର ଦାଦା ଆସିବେ କି ପିଲା ଆସିବେ ଗୋ?
ହେ ଇ ହଇ ଗୋ ପାସରି ଯାଉଛି। ଏ ନାନୀ
ଇଟା ହେଟା ବି ତାର ଦାଦା ନା ପୁତ।
ରେ ସାଲା ଭକୁଆ, ତୁଇ ଏଟା କାର ବାର ବଜେଇଛୁ ରେ ବେଟା?
ହେ ମୁଇଁ ଭକୁଆ କେନ୍ଟା ତା ପରେ ହୋ ତମର ପାର କେନ୍ ପାର ସେ କେ ଧାନି ଯେ
ଇଟା ତ କହେ ମୋର ବାର ବଜାବନି କେ? ଆରେ ବାବୁ, ମୁଇଁ ତ ଅବଧାନୀ ଆସୁଛେଁ। ଅବଧାନୀ ଯେ ଅବଧାନୀ ବାଟିକେ ବଜାବା ବୋଲଛେ।
ଅବଧାନୀ ପାର ବାଜବା ଟିକେ ରେ ହ କେନେ ଭାଗବୁ।
ଆରୁ ହେଲେ ଭାଗି ଯିବାର ବଲ।
ହଁ, ଅବଧାନୀ ପାର ବାଜବା ଯେ ଇଟା କେନ୍ତା ବତରେ ବାଜବା?
ଆ କେନ୍ତା ପତ୍ରେ ବାଜବା?
ହୟ,
ଆରେ ଘିଲ ଘିଲା ଘିଲା ଘିଲ ଘିଲା, ଆରେ ବୁକା ପତି ଦେଲେ ମୋର ଗଲା।
ଗିଲ ଗିଲା। ହଁ ହଁ,
ଇଟା ବାଜଲା ତ ଭଲ କଥା ବାବୁ, ଯଦି ନାଇଁ ବାଜଲା ବେଟାଙ୍କ ପରଛା ଛିଲ୍ଲା ରେ ବାବୁ।
ଆରେ ନେଇ ବାଜଲା। ହଁ, ସଙ୍ଗେ ଗିରଲା ବାଜବାର କଥା।
ଆରୁ ବାଜବାଇ।
ଏ ଗିଲେ ଗିଲା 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 ଗିଲା।
ବେଟାକେ କେନ୍ତା କରି ଘିଚି କରି ଛାଡ଼ମି।
ଓ ଏ ଗିଚି କରି ଛାଡ଼ବୁ ବୋଲି ତ ମୋର ମା ଗୁଲି ଗୁଲା ଖୁଆଲା ଆରୁ ଯାରେ ପୁଅ ବୋଲି ପଠେଇଛେ।
ହଁ।
ହଏ ଜରେ ମୁଡ଼େ ବି।
ନେ ରେ ସାଲା ଭକୁଆ, ତୁଇ ଏଟା କାର ବାର ବଜୁଛୁ ରେ ବେଟା?
ହଁ। କେନ୍ଟା?
ଇଟା
ଏଟା ପରେ ତମର ଅବଧାନୀ ପାର ଗଲା ହୋ।
ତୋକେ ହେ ଧାନି ବାର ବଜା ବୋଲି କେ?
କେନ୍ ପାରସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆ ଦେନେ ନଡ଼ିଆ ଲୋକ ଦେଖିଛୁ।
ଭକୁଆ, ନଡ଼ିଆ ଲୋକ ନୁହେଁ ରେ ବେଟା, ନଡ଼ିଆ ଲୋକ ନା ଗୌର ଲୋକ, ଗହୁର ଲୋକ ଯେ ଗହୁର ପାଟ ବାଜବା ବୋଲଛେ।
ହଏ। ଓ ଗୋହୁର ଲୋକ ଯେ। ଆଚ୍ଛା, ଏଇ ଗୋହୁର ଲୋକର ପାର ବଜାଲେ ତମର କ୍ୟା କାମ କ୍ୟା କରବ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା, ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନେ ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ତାସ ଖେଲ ଅଛେ।
ଆଚ୍ଛା ଆଚ୍ଛା, ଭାଇ ହୋ। ହଁ ହଁ, ଆଚ୍ଛା ଆଚ୍ଛା, ହଁ ମାତର, ହଁ ହଁ, ହଟା ନି ରେ ବାବୁ।
ଇ ଖେଲ ମନେ ନାଇଁ ଜାନ? ଏବେ ମୋବାଇଲ ନେ ଗୋଟେ ଖେଲସି ଗୋ, ମୋର ପିଲା ଗୋଟେ ଗେମ୍ ଖେଲସି ଯେ କେଡ଼ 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 ଆଗେ ଖତରା ହେ। क्या गेम ଖେଲସୁ ରେ ବାବୁ ବୋଲସି ଅଛେ କି ନି ମୋର ଏଟା କେ? ହଁ, ପବଜି ପବଜି।
ଆଚ୍ଛା ଆଚ୍ଛା ଆଚ୍ଛା, ହଟା ନି ରେ ବାବୁ, କେ ବାଲା ବାଡ଼ି ଖେଲ।
ଇ ଗେମ୍ ମନେ ନାଇଁ ଜାନ? କେବଳ ବାଡ଼ି ଖେଲ। ବାଡ଼ି ଖେଲ ବେଲେ କ୍ୟା ଖେଲ?
ହଁ
ଓ ଛୁଆ ଥିଲା ବେଲେ ଖେଲୁଥିନୁ ସେ ଗିଲି ଡଣ୍ଡା ଖେଲ।
ରେ, ଗିଲି ଡଣ୍ଡା ନଥିଲା ଭକୁଆ।
ଗିଲି ଡଣ୍ଡା ନି ସେ?
ନେଇ ସେ।
ଆଚ୍ଛା, ଓ ସେ ବାଡ଼ିଟା କେନ୍?
ବାଡ଼ି ରେ ବେଟା।
ଏଟା ବି ନେସେ। ଆଚ୍ଛା, ସେ ଡାଙ୍ଗ ଭୂଷଣ ଖେଲ।
ହଟା ବି ନେଇ ସେ। ତୋକେ ହେ ଡାଙ୍ଗ ଭୁସା ଖେଲ କଥା ନାଇଁ କହିବାର।
ତୋର ବୁଆର ମୁଢି ଖେଲ ସେ ଅଛି।
ବାଡ଼ି ଖେଳ ବାନା ଅଛି, ବାନା ଅଛି ବାବୁ।
କେନା? କେନ୍ତା ହେସି? ହଁ, କରିଛେ କରିଛେ।
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ସେକି ବାବୁ, ଯଦି ସେକି ନି ପାରଲୁ ବମରେ ବାଜି ଯାଇଛେ ଫାଟି ତିରଙ୍ଗ ବେଟା।
ହୋ ହୋ। ହଁ, ବୋଲେ ତମର ବୀରଟେ ଅଛି, ମାର ଫେର କରସି।
ବୀରଟେ ବି ଅଛେ କରସି।
ଏଟା କେନ୍ ମୁହଁକେ କରସି? ଛିନା ହେଲେ ରାତିର 12-1 ବଜେ ରାତି କରସି କେଁ?
ସୋଲା ଭକୁଆ, ରାତିରେ 12 ବଜେ ନେ করে ସକାଳ 12 করে ବାବୁ, ପାଟେ କେଥର ମାର କରସି,
ହୟ, କେନ୍ ମୁହଁ କରସି? ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠେସି।
ହଁ,
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଯାଁ ଗୋଟେ ପାଠ ହେଲା ବୋଲିକରି,
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣିଛ ଗୋଟେ ପାଠ ହେଲା ବୋଲି।
ଗୋଟେ ପାଠ ହେଲା ବୋଲିକରି ବୀର ବାହାର କରସି, ବାଡ଼ି ବାହାର କରସୁଁ, ଖେଲସୁଁ।
ତେନକେ ତମର ବୀର ମାର କରସି, ତେନକେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ। ପ୍ରକୃତେ ଗୋହର ଲୋକ ରନୁ କ୍ୟାଚୁ।
ପ୍ରକୃତେ ମା କୁଚୁମ, ମା କୁଚୁମ।
ପ୍ରକୃତେ ଯଦି ତମେ ଗୋହୁର ଲୋକ, ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ହେଲେ ସର୍ବପ୍ରଥମରେ କେନ୍ ପାରବାସି ନାଇଁ ଜାନ?
ହଁ ହଁ, ହୟ ହୋ, ହୟ ମାତର। ଆଚ୍ଛା, କେନ୍ ବାର ବାଜବା ଆରୁ?
ବିଲକୁଲ।
ହଁ ହଁ,
ପହଲା ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରବା ପଡ଼ସି।
ଆଚ୍ଛା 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 ଆଚ୍ଛା, ହଁ ହଁ, ହୟ ହୋ, ହଁ ହଁ, ଆଚ୍ଛା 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 ଆଚ୍ଛା,
ବାଡ଼ିକେ ଶାନ୍ତି କରି ସାରିଲା ପରେ ତେନକେ 5-10 ମିନିଟ୍ ରେଷ୍ଟ ନେସନ୍, ଆର୍ ପଛେ ଘର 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 ଜୁହାରେନ୍ ଯାଏସନ୍।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଆମର ସାଇଡ୍ ସେ ପ୍ରକାର same to same, same to same ହେଲେ ମୋର ଢୋଲ ଡାକବା।
ବାବା, আমার বাড়ি বিশ্ব প্রকার হবে বেটা, same to same ହେବା ରେ। କେନ୍ତା ବତରେ ରାଖବା, କେନ୍ତା ବତରେ ରାଖବା?
କେନ୍ତା ବତରେ ଡାକବା? ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସି କେ ଦୁଇ ଭେରାଇଟି ବାଡ଼ି, ଲମ୍ବାଟା ଗୋଟେ ଛୋଟଟା ଗୋଟେ।
ହଁ ହଁ, ହୟ ହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ହେ ଲମ୍ବା ବାଡ଼ିର ପାର ଅଲଗ, ଛୋଟ ବାଡ଼ିର ପାର ଅଲଗ।
ହୟ ହୋ,
ଲମ୍ବା ବାଡ଼ି ଖୁତାତେ ଲାଂସ, ଛୋଟ ବାଡ଼ି ଖେଲତେ ଲାଂସନ୍। ହେ ଲମ୍ବା ବାଡ଼ିର ପାର କେନ୍ତା ବାଜବା?
ଆଚ୍ଛା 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 ଆଚ୍ଛା, କେନ୍ତା ବାଜବା?
ଗାଁ ମୁର୍ସାକେ ଢୁକଲା ବେଲେ ଏ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନ ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା କଡ଼ ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚ ଗ୍ରାମ ଖିଚ।
ହୟ ହୋ,
ଏଟା ହେଲା ଖୋଲ ସମୟ।
ତାର ଗୋଟେ ଖୋଲ ସାମାନ।
ଆରେ ଛୋଟ ବାଡ଼ି ନି ଧରିଛ, ହେତାର ପାର ଅଲଗ।
ଆଚ୍ଛା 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 ଆଚ୍ଛା, ହଟା କେନ୍ତା ବାଜବା?
ଗ୍ରାମ ଗିଡ଼କି ଗିଡ଼ା ଗିଡ଼କିଡ଼ା ଗିଡ଼ା।
ତୋକେ ଦେମରେ ବେଟା ପୁହୁଲ ବଳବା ପୂଜା ସରରେ ବାବୁ।
ପୂଜା ଚାଲିছে ଦେଖୁଛୁ
ହଁ, ଆଚ୍ଛା
ଏ ପ୍ରକାର ହବା।
ଆଚ୍ଛା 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 ଆଚ୍ଛା, ଆରୁ ସେଇ ପ୍ରକାର ହେବା ହେବା।
ରେଡି ରେଡି, ଚାଲ ବାଜବା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବାଜବା।
ଏ
ନେଇ ରେ ସଲା ଭକୁଆ, এটা তুই কার পারবো দুসরে বেটা?
କେନ ଶଲା କେନ୍ଟା?
এটা
ଇଟା ପରେ ତମ ନରିଆ ଲୋକର ପାର ହୋ।
ତ କାହେ ନରିଆ ପାର ବଜାବନି କେ?
କେନ୍ ପାରସେ?
ଆୟ।
କେନ୍ ପାରସେ?
ଆରେ ବାବୁ, ତମେ ଟେନସନ ଫ୍ରି ବାଟ ବଜାବନି।
କେ ଫିରି?
Tension free.
ମୋର ଗୁରୁ ମକା ସବୁ ପାର ଶିଖାଲା ପୁତା।
ହଁ।
ଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରେ।
ଆଚ୍ଛା।
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମୌକା କେ ଫ୍ରି ହେସି, କେନ୍ତା କଲେ କେନ୍ତା ରି ହେସି, ଏଟା ଟିକେ ବତା ତ।
ହଏ ହୋ। ହଁ ହଁ। ଆଚ୍ଛା ଆଚ୍ଛା। ବେଲେ ବତାରି ପଡ଼ବା।
ଓ ସ୍କୁଲ କେ ଯିବୁ ଯଦି ପିଲା ନେ ଜାନଲା ବେଲେ ମାଷ୍ଟର ନେ ବତା ଦବା ବେଲେ ସ୍କୁଲ କେ ପଢି ଯାଇ କର क्या मतलब है?
ହେନ୍ତି ହେଲେ ବତାରେ ପଡ଼ବା।
ହଁ। ବତା।
ବାବୁ।
ହଁ।
ଆମେ ଯଦି ତାଙ୍କର ବୀର ବାହାର କରବା।
ହଁ।
ଆର୍ ଧରି ଯଦି ଲେସେ ଘରେ ଯଦି ହେଇ ଯାଉଛୁ।
ହଉଛ ହଉଛ ହଉଛ। ବଡ଼ମା ଖସରି করে ବସ, ହକ୍ସି ହକ୍ସି ଗୋ, ଏମିତି କଲେ ହକ୍ସି ନା କିନି। ଇ ଲୋକ ଭାଗ ଫସଲା ଲଗେଇ ଲଗେ ଡିଷ୍ଟର୍ବ କାମ କରୁଛୁ କେ?
ଇଲେ ହଗାମ ତାଙ୍କର ଭକୁଆ।
क्या ସେ ଚାଲିଛେ?
ଆମେ ଯଦି ବୀର ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲେଛା ଘାସ ଯଦି ହେଇଯାଇଛୁ ବୋଲେ କାଣ ସେ ଜାଣିଛୁ?
ହଁ। ଛାଣ ହେବାର କଥା ଛାଣ।
ଆଚ୍ଛା।
ଅବଧାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯାଉ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଚିନଚାନ ବୋଇଲେ?
ଗଦବଦ ରେ ବାବୁ।
ଗଦବଦ ଗଲେ।
ଲଦବଦ ରେ ବେଟା।
ଲଦବଦ ଗଲେ।
ମନ୍ଦିର ଯିମାର ବାବୁ।
ମନ୍ଦିର।
ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କେ ଥିବ ରେ ବାବୁ?
କିଏ ଅଛି?
ହେନା ତମର ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହେଜା, ମୁହଜେନ୍ତା ସବୁ ଅଛି ରେ ବେଟା।
ଭକୁଆ।
ଆଚ୍ଛା।
ଯେତେ ଇଂରାଜୀ ଯେ ମାରୁଛ ଯେ କେତେ ପଢିଛନି?
ଆରେ ବାବୁ, ଏତେ ପଡ଼ିଥିଲେ ବେଟା।
କେତେ ପଢିଛୁ?
ଏତେ ପଡ଼ିଥିଲେ ପୁଅ।
କେତେ ପଢିଛୁ?
ଏତେ ପଡ଼ିଥିଲେ ଭକୁଆ। ହଁ।
ମୁଇଁ ଭକୁଆ ଦେଖ।
ଆଚ୍ଛା।
ଜଙ୍ଗଲି ଆଦମୀ।
ହଁ।
ଏ ଜଙ୍ଗଲି ଆଦମୀ।
ଆଚ୍ଛା।
କାର ବୁଆର ଦିନ ହେଟା କେ ମ୍ୟାଟ ଗଦା କି ବେଲ ଗଦା କି ଉରୁମ ଗଦା ଯେ ଏଟା ପଢିଛେ ରେ ବାବୁ, ଏଟା ପଢିଛେ ରେ ବାବୁ।
ହଁ ହଁ। ନେ ରେ ସାଲା ଭକୁଆ।
ଚନ୍ଦ୍ରସେନା ବାହାରିଛ ଗୋର ମୁନକର ବାଡ଼ି କେନ କାଟିଥିଲ ଯେ ହେଟା ଟିକେ କହ।
କହ
କହବା ବୋଦା ଆସ ବାକି କଥା ଛାଣ।
ବାବୁ। ଆଚ୍ଛା ଆଚ୍ଛା।
ଗାଡ଼ି କେ ଷ୍ଟେସନ ଏ ମୋର
ବେଲେ ଷ୍ଟେସନ ଗାଡ଼ି ହେବାର ପଡ଼ବା।
ଚପଲ କେନି ଗଲା ନାଇଁ।
ହେନ୍ତି ହେ ବାବୁ, ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କଲାର କିଛି ଗୋଟେ ଭରମତା ଦେଇଛନ୍ତି ବୋଲେ ଏକବାର ହରି ବୋଲ। ମା ବେଦନ ସୁବର୍ଣ୍ଣ ରଖଦାନ ବୋଲେ ଏକବାର ହରି ବୋଲ। ବାବୁ, ଆରେ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା ଭାଜି ଦେ ଚନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା ଦେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା। ବାବୁ, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା ହର ରେ ରାଧାନାଥ ଚନ୍ଦ୍ରସେନା।
ହେଲୁ ବାହାର। ଓ।
ହରୁଣ ଝୁଣୁ ବାଜୁ ଅଛେ, ହରୁଣ ଝୁଣୁ ବାଜୁ ଅଛେ ପାଦେନୁ ପୁର ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ର।
ଏ। ଏ। ଏ।
ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ସବଦ, ଶୁଭଇ ଜାଣେ ସବଦ।
ଏ।
আর କେନ୍ତା ଅଛି? ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋର ମାଝି ଉପରେ ନାହିଁ ମନ।
କେନ୍ତା ଅଛି? ଏ।
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ର।
ଏ। ଏ। ଏ।
ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର।
କାଟିଦେଲେ। ଏ।
ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ
ଏ।
ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା ହେନି ବାହାର ରେ ରାଧାର ନାଥ ଚନ୍ଦ୍ରସେନା।
ଏ। ଏ।
ବଡ଼ ବଡ଼ ବେଟା।
ଏ ବୁଆଇ ଫିଲ୍ଡ କେ ପହଞ୍ଚି ନି ବାର କାନେ କାମ क्या काम କରବ?
ଆରେ ବାବୁ, ବୁଢା ଲୋକ ଲାଗେ ରହୁ। ହେଲେ ମୁଇଁ ଟିକେ ପରିଚୟ ଧମାକା ବୋଲସି।
ପରିଚୟ ପତ୍ର ଦେବାକେ ପଡସି, ଦେବାର ପଡବା।
ହେ ଦେବାର ପଡବା। ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଓହୋ, ଗୁରୁ ଚରଣେ କଲୁ ନମସ୍କାର।
ଏ ଫକୀର ନାୟକ ବୋଲି ଗୁରୁ ମୋହର,
ହେ ଫକୀର ନେ ଗୋଲି ଗୁରୁ ତୁମର।
ଏ ଫକୀର ନାୟକ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର।
ଏ
ଆରେ ଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର
ତା ତାକ ଥେ। ଏ
ନୂଆପଡ଼ା ଜିଲ୍ଲା ତାଙ୍କର।
ଏ ଓ ଗୁରୁ ପରିଚୟ ପତ୍ର ଗଲା ବେଲେ ଆସିଗଲା ନିଜରଟା, ନିଜରଟା।
ହେଲେ ଗୁରୁ ପରିଚୟ ଗଲା। ଏ କଥା ନିଜଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବୋଲି ନାମ ତୁମର।
ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର।
ଏ
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞନର
ଏ ଏ
ନୂଆପଡ଼ା ଜିଲ୍ଲା ମୋହର।
ଏ ଓ ପରିଚୟ ପତ୍ର ଗଲା ବେଲେ ଇହାଦେ ଆସିଗଲା ତମର ଏଲା ଗଲା କଥା, ଏଲା ଗଲା କଥା।
ହେଲେ ପରିଚୟ ତ ଗଲା। ଏବେ ସେଲା ଆଇଲା ଗଲା କଥା। ଆରେ ମୁଇଁ ଭେଣିଆ ଏଲେ ଚାଲି ଗୋପର ଖୋଲି ହଲି ଝୁଲି।
ତୁଇ ଭେଣିଆ ହେଲେ ଚାଲି ଗୋପର ଖୋଲି ହଲି ଝୁଲି
ଆରେ ଦହି ଗରସ୍ତି ମୁଇଁ ଭେଣିଆ ସବକେ କହସି ଖୋଲି।
ଖୋଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ।
ଓ ଏ
କେ ନା ଚିହ୍ନେ ରେ ଗୌଡ଼ ପିଲାକେ, କେ ନା ଚିହ୍ନେ ରେ।
ଏ
ଆରେ ଜୀବନ ଏ ଗେତରତି ମନ, ଏ ଘରର କୁଟୁମ୍ବ ବାଟନ ଛାଡ଼ି ବାହାରେ କାଟସି ଦିନ। ଆରେ ଘିତି ଖାଇ କରছে ଅଛି ରେ ବାବୁ, ମିଲେ କାହାକେ।
ଏ
କେ ନା ଚିହ୍ନେ ରେ ଗୌଡ଼ ପିଲାକେ, କେ ନା ଚିହ୍ନେ ରେ ଗୌଡ଼।
ଓ
ହେଲେ ମକେ ଆର ଗୋଟେ କାମ କରବାର ପଡ଼ବ ବେଟା।
କାଣା ଇ ଲାଟ୍ରିନ୍ ଗାଡ଼ା ଗୁଡ଼ି କୁଡ଼ବ କି?
ରାତ୍ରେ ଭକୁଆ ଲେଟ୍ରିନ୍ ବାହାର କରବା ନା ସେ ଭକୁଆ।
ଓହେ, क्या କରବ ସେ?
ହେଲେ ମୁଇଁ ଟିକେ ମୋର ବୁହାନକେ ଡାକି ଦେଖମି କା ବଲସି, ମୋର ବୁହାନକେ ଟିକେ ଡାକି ଦେଖମି କା ବଲସି।
क्या ବୋଲଛ? ହୋଏ ହୋ, ତମର ବୁହାନ କେ ଡାକବାଟା କିଏ ମନା କରୁଛେ?
ହେନ୍ତି ହେ, ହେନ୍ତି ହେ।
ପାରୁଛ ବୋଲେ ଡାକି ପକ। ହଁ ହଁ, ଡାକି ଦେଖ।
ହେଲେ ଡାକି ଦେଖସି। ଏ ନନି, ହଁ,
ତମର ଏନ୍ତି ଲୋକ ଲୋକ ଭକୁଆ ଲୋକ କେନ୍ତା ବୋଲ?
କାଁ ହେଲା ଜି? କେନ୍ତା?
ଏ ନନି ବୋଲୁଛୁ ଯେ ଇ ସଭା ମଧ୍ୟ ଦେଖି ପାରୁଛୁ କି?
ହଁ ହଁ
ସବୁଆଡେ ନନି ମାନେ ବସିଛନ୍। କେନ୍ ନନି ନି କେନ୍ ନନି ଯେ ତମର ନନି ନା ଗାଁ ଅଛି କି ନି ବାବୁ?
ବାବୁ, ଆମର ନନି ନା କାଛେ କାଣା ପୁରା ଫିଟିଂ ଫାଟା ବେଟା।
ହଁ, ହେ ଫିଟିଂ ଫାଟିଂ ର କଥା ଛାଡ, ଭଲ କର ଟିକେ ରସ ବସ ଟିକେ ଡାକି ଦେଖ, ତେବେ ଯେ କରି ଶୁଣବା ହୋ।
ତେବେ ଦେଖ ଶୁଣବା, ନହେଲେ ଶୁନେ। ହେଲେ ନନି ଶୁଇଥର, ମୁଁ ଟିକେ ଉଠେଇ ଦେଖସି।
ଫେର ତ ନନି ନିନ୍ଦ ଘୁଷୁରୀଟା ପଟି ବିଛାବାକେ ବେଲ ଲାଗୁଛ ଗୋ ବୁଆ, ଡୁ କରି ପରି ଦେସି।
ହଁ ହଁ, ଆଚ୍ଛା,
ଦେଖି ଯା କେନ୍ତା ପ୍ରକାର ଶୋଇছে ଯେ।
ହଁ ହଁ, ହେଲେ ମୁଁ ଟିକେ ଉଠେଇ ଦେଖସି।
ମୁଇଁ ଇଚ୍ଛା ନଉଛ ଉଠେ ଦେଖ।
ଏ ଉଠ ରାଧେ କୁଟିଲା, ଏ ଗଗଷ୍ଟରୁ ଚନ୍ଦ୍ରସେନ ବିରସିଲା ରେ, ଉଠ ରାଧେ କୁଟିଲା।
ତା ତାକ ଥେ। ଏ
ଉଠରେ ମନ ବଚଇଲା ରାଧବରୀ ରସ କମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା।
ଏ ଏ
ଆଣିଥିବା ଗୋରଦ୍ୱାର ଆମିର ହେଲା ରେ, ଉଠ ରାଧେ କୁଟିଲା।
ହଉ ରେ।
ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ବାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ଗଗଟରୁ ଆସିଛ ମୁଇଁ ରେ ନାମ ଚନ୍ଦ୍ରସେନା ଅଟଇ।
ଏ
ଆଣିଥିବା ଗୋରସ ଭାର ଆମିଲ ହେଲା ରେ ଉଠ ରାଧେ କୁଟିଲା।
କିଏ ରେ?
ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା।
ଓ,
ହେଲେ କେନ୍ତା ବଦରେ ସେ ଡାକିଲେ ଶୁଣର ବେଟା।
ଭଲ କରି ଟିକେ ରସ ବସ କରି ଟିକେ ଲୟ ଟିକେ ଲଗେଇ ଡାକବାକେ ପଡବା।
ତେବେ ଯେ ଶୁଣବା ନହେଲେ ଶୁନେ।
ହଏ ହଏ, ନାଇଁ ଶୁନେ।
ହେଲେ ମୁଁ ଆରଥର ଡାକି ଦେଖସି।
ଆର୍ ଥରେ ଡାକ।
ଏ ନନି ପଙ୍ଗପଙ୍ଗା,
ଏମିତି ଲୋକେ ଲୋକ ଭୋଖାଟା ବସ
କାଁ ହେଲା ଜି?
ତୋର ଘର ଦୁଆର ପଡ଼ିছে ଗୋ ଦାଦା, ଭଙ୍ଗ ଭଙ୍ଗାର ଧରିତା ମୋর ଠେଙ୍ଗା।
ହେ ତୋର
क्या बात ରେ ମୋର ବୁହାନ ଧରିছে ରେ ବାବୁ, ବମ୍ଫୁକେ ବୁହି କରି ଭାଗି ଆସିଛେ।
ଧରିଛ ବଲ।
ହେଲେ ଆର ଥର କାଁ ବୋଲছে ଡାକିନି ବେଟା।
ଭଲ କରି ଟିକେ ରସେ ବସେ କରି ଡାକି ଦେଖ ହୋ, କାଟା ଭଙ୍ଗ ଭଙ୍ଗା ଉଠେ ଦେଖ, ଉଠେ ଦେଖ, ଉଠେ ଦେଖ।
ହେଲେ ନନି ସିଧେ ମୁଇଁ ଡାକେ ଉଠେ ଦେଖସି। ଆରେ ନନି, ଆରେ ନନି, ସୁର ନନି, କବାଟିଟା ତୋର ରେ ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
କରୁଛ ଜାନି ରେ ନନି।
ଖଲୁନ ଖଲୁନ ଦେରି ହେସି କାଏ ସହର ଭର ଗୋ, ରସିଆ ଦାଦା ଗା ମୋର, ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ କୁଲ ବାକିର ବିନା ରେ ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ହିକୁଲା ହେଡ଼କି ମୁଁ କରିଛେ ମୋର ବହୁ ଗୋ, ରଖିଛେ ଗୋ ମାଇ ଜୁଏ, କରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ହେ ସୁନ ସୁନ ଗୋ ଢୁଲିଆ ପିଲା, ହାରେ ନିଶା ରାତି କିଏ ଡାକ ଦେଲା, ହେ ଶୁନି ଚମକି ଗଲି ମୁଇଁ ରାତି।
ଚମକୁଛୁ ବୋଲେ ତକେ ସକାଳ ପହଣ୍ଟା ଗୋଟେ ବିପିନ
ହେ ମୁଇଁ କେନକେ ଯିମି କାଣା କର୍ମି ଗୋ, ଆର୍ ଧକ୍ କରୁଛେ କଲି ଛାତି।
ଏ
ସୁନ ସୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ସୁନ ସୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି, ମୋର ମାମୁ ଗୋ ଧକ୍ କରୁଛେ କଲି ଛାତି। ହେ ମୁଇଁ କେନକେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ପିଲା ଗୋ ଶୁଭୁଥିଲା କାହା ସୁର, ଲାଗୁଥିଲା କାଏ ମଧୁର, ପଲଙ୍କେ ବସି ଭାଲି ଭାଲି କରିମା ଆନୁଥିଲା ପାଲି ଜର। ମାମୁଁ ଗୋ ଶୁଭୁଥିଲା କାହା ସୁର, ଲାଗୁଥିଲା କେ ମଧୁର, ପଲଙ୍କେ ବସି ଭାଲି ଭାଲି କରିମା ଆନୁଥିଲା ପାଲି ଜର। ଇଟା ଡାକୁଛନ୍ କେ ମୋর ଦାଦା, ନାଇଁ ଗଲେ ମତେ ଦେବେ ବାଧା।
ରସ।
ଇଟା ଡାକୁଛନ୍ କେ ମୋর ଦାଦା, ନାଇଁ ଗଲେ ମତେ ଦେବେ ବାଧା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି ମୋর ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ମୁଇଁ କେନକେ ଯିମି କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି ମୋর ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ହଇ ଗୋ ଦାଦା।
ଓ କଲି ରେ ବୁହାନ।
ମା, କେତେବେଲେ ଆସିଲୁ?
ମୁଇଁ ଆର୍ କେତେ ବଜେ ଆସିଲି? 2:30 ବଜେ ଆସିଲି ରେ।
2:30 ବଜେ ଆସିଲୁ। ଏ ଦାଦା।
ଓ।
ତାହେଲେ ମୁଁ ତତେ ଜୁହାରଟେ କରୁଛି।
ଆରେ ଜୁହାରଟେ କରୁଛୁ ବୋଲେ ଭଲେ ଥା କଲେ ଥା ନୂଆ ବନ୍ଧର କଇଁ ବାବୁ ହୋ କି ନନୀ ମକେ ବାପା ବୋଲବା ପାଇଁ।
ଆରେ ମୋକେ କକା ବଲବା।
ସରମ ନେଇ ଲାଗେ ଗୋ।
କାଁ ହେଲା ଜନନୀ ରେ?
ହଇ ଗୋ।
ହଁ।
ମୁଇଁ ତ ତତେ ଦାଦା କହସି ଗୋ।
ଆଚ୍ଛା।
ବଚେ କି ଧରି
ଆର୍ ମୋର ପିଲା ସତେ କେନ୍ତା ବାପା ବଲବା, ମାମୁଁ କହିଲେ ସିନା ଚଲବା।
ବାଟ ଓ।
ଅବଧାନେ, ତୋର ବୁହେନ ରାଇଟ କଥା କହୁଛେ।
କେନ୍ତା?
ଇ ତୋର ବୁହେନର ଛୁଆ ପୁତା ତକେ କେନ୍ତା ବାପା ବଲବାରେ ଭକୁଆ।
ନେ ଭକୁଆ, ସେ ଯଦି ମୋର ଯଦି ଭାଇ ହେଇତିତା ବୋଲେ ତାର ପିଲା ସାଙ୍ଗ କାଁ ବୋଲତା?
ହଁ।
ବଡ ବାପ କଥା।
ବଡ ବାପ ବୋଲତା।
ହଇ।
ହଁ।
ଆରେ ମୁଇଁ ଯଦି ତୋର ନାନୀ ହେଇତିତି ବୋଲେ ବଡ ମା ବୋଲତା।
ହଇ ଗୋ। ହଁ।
ସେଟା ନେଇ ହେଇପାରିଲି ନନି, ମୁଇଁ ଟିକେ ମାମୁଁ ବାବୁ ସେଠି।
ହଇ। ସତେ?
ନାଇଁ ନାଇଁ, ଠିକ ଆଡଜଷ୍ଟ କରୁଛୁ।
ଯେ କାହିଁ ହେଲା ମତେ ଡାକୁଥିଲୁ ଗଲା ଥିଲା ବେଲେ?
ହେଲେ ଗୋଟେ କାମ କର ନନି ରେ, ତୋର ବୋହୂ ଡାକ ଦେ, ମୋର କାମ ଅଛି।
ମୋର ବୋହୁ, ମୋର ବୋହୂକେ ଡାକ ଦେମି ଗୋ।
ହଁ।
ସତେ?
ହଁ।
ତାହେଲେ ଡାକ ଦେସି ମୋର ବୋହୂକେ। ଆଗ
ଏ ତୋର ବହୁ କେ କୁଲିଆ ଖବର ଆମର ମାଷ୍ଟର କେ ରଖିଥାଉ।
କାହିଁ ଗଲା ମୋର ବୋହୁ? ଦେଖ ତ ବିନ ଚଲେ ଟଣେ ରାଣୀ ପରା ପରା ବୁଲୁଛେ ନା ଖାଲି।
ଏ ମାଗୋ, ଭାତ
ବିହା ହେଲୁ କିଛି ତୋର କାମ ନାଇଁ ଗୋ। ଘରର କାମ ବୁତା କିଛି ନାଇଁ ଜାନବାର ତୋର ମାଇଜି।
ଖାଲି ତୁଇ କରୁଛୁ ବଲ।
କେନ୍ ସେ କରୁছে ନନି ରେ?
ସବୁ କାମ ତ ମୁଇଁ କରସି।
ଏ ତୋର ନନି ସବୁ କାମ କରୁଛେ ବୋଲି ଦେଖୁଛୁ, କେତେ ଝାକି ଗଲା ନା ଦେଖି ନି ପାରବାର କେଁ?
ଖାଲି ଖୋଉଛେ
ହେଲେ ହୁସିଆର ହେଲା ବୋଲି କରୁଛି ରେ ବାବୁ।
ନାଇଁ ନାଇଁ,
ଖୋଉଛେ, ପୁଡ଼ି ରୋଟି ଖୋଉଛେ ଆର୍ ବସିଛେ।
ହଁ ହଁ।
ତୋର ନନି ଏବେ ଝାକୁଛେ।
ଏ ଦାଦା, ହିତର କନ୍ୟା ମୋର ବହୁ ନେଇ ମାନେ ମୋର ମନା।
ଓ। କିଛି କଥା ବି ନାଇଁ ମାନବାର।
କିଛି ଦିନ କାମ କବାର କିଛି ଲାଗ ନେଇ ଗୋ ତୋର ମାଇଜି। କ୍ୟାସରେ ବିହା ହେଲୁ ଯେ ଗୋ?
ଆର୍ କାଣା କରୁছে ନନି ରେ?
ହିତର କନ୍ୟା ମୋର ବହୁ ନେଇ ମାନେ ମୋର ମନା ଗୋ ଦାଦା, ଗୋ ଦାଦା, ସୁନାରୀ ଚିହ୍ନା ଗୋ ଦାଦା, ମୋର ସୁନାରୀ ଚିହ୍ନା। ତୋର କନ୍ୟା ମୋର ବହୁ ନେଇ ମାନେ ମୋର ମନା, ତୋର କନ୍ୟା ମୋର ବହୁ ନେଇ ମାନେ ମୋର ମନା ଗୋ ଦାଦା, ଗୋ ଦାଦା, ସୁନାରୀ ଚିହ୍ନା ଗୋ ଦାଦା, ମୋର ସୁନାରୀ ଚିହ୍ନା।
ଗୋ ହି ଗାଁ ମଝି କେଉଁଟା ଘର ଗୋ, ପୂଜା ଗିନସି ଥର କେ ଥର ମା, ପୂଜା ଗିନସି ଥର କେ ଥର। ଗାଁ ମଝି କେଉଁଟା ଘର ଗୋ, ପୂଜା ଗିନସି ଥର କେ ଥର, ପୂଜା ଗିନସି ଥର କେ ଥର।
ନା ରେ ନନି, ଯେ ତୋକେ ଦେଶୀ କି ନେଇ ଦେଲା ନନି।
ହଁ। ନେଇ ଦେ ଗୋ, ତୋର ମାଝି ଭାରି ଚୁର୍ନିଟା।
ଏଖନା ଖାସି।
ଘରର ସାମାନ କେ ପର କେ ନଉଛେ ଆର୍ ବିକୁଛେ।
ହେ ନେ ଦିଅ ବୋଲି ତୋର ନନି ଝାକୁଛେ।
ହି ଗାଁ
ମୋର ବାପାଟା ଗୋଟେ ବୁହି ଦ୍ୱାରା ଖିଚି କରି ଛାଡ଼ ତୁ।
ହେନ୍ତା କେ ଗାଁ ମଝି କେଉଁଟା ଘର ଗୋ, ପୂଜା ଗିନେ ଥର କେ ଥର ଗୋ, ପୂଜା ଗିନସି ଥର କେ ଥର।
ହଁ,
ବହୁ ଚଉଲେ ସିଗିନା ଗିନା, ବହୁ ଚଉଲେ ସିଗିନା ଗିନା ଗୋ ଦଦା, ଗୋ ଦଦା, ସୁନାରୀ ଚିହ୍ନା ଗୋ ଦଦା, ମୋର ସୁନାରୀ ଚିହ୍ନା। ତାହେଲେ ଡାକ ଦଉଛେ, ତୋର ମାଇଜିକେ ସବୁ କଥା କହବୁ।
ମାର ଡାକି ଦେ।
ଏ ବୋହୁ, ବୋହୁ, କେନେ ତମର ଧ୍ୟାନ ଅଛି ହୋ?
ଏ ନିଶାନ କେ ଦେଖୁଛେ ଓ ନାଇଁ ବାଜବାର ବୋଲୁଛେ।
ହେନ୍ତା କେ ଏ ବୋହୁ, ମୋର ଦାଦା ଆସିଲେ ଖାଇବା ପିଇବା ଲାଗି ଦିଆ।
ହଁ,
କାଇଁ ହେଲା ଯେ ମୋର ଦାଦା ଟିକେ ଅଛି, ତାର ମନ ହେନ୍ ନାଇଁ ଲାଗବାର ଗୋ। ବୁଢା
ମୁଁ ଦେଖ ନ ଫେନ୍ ଫେନ୍ ହେଇଯାଉଛି।
ରାଗେ ଅଛନ୍ ବୁଢା ଟିକେ।
ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ହଁ।
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ଯୁବା ଯୌବନ।
ଦିନ ଯୌବନ।
ଏ ତମେ ନାମକେ ପୁରୁଷ ଗୋ ନିନିର ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ନିନିର ଦାଦା,
ଇରେ।
ମାଇଜିକେ ମନୁଷ କହ। ନନୀର ତୁମର ଦାଦା ତ ପାନିର ଭିତରେ ଫେପଲ, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାনের ଭିତରେ ତ ରଙ୍ଗଟା।
ହଁ। ହଇ ଗୋ। ହଁ। ରେଙ୍ଗଟା। ପୋଲ। ଜୋକର। ଏ ମା ରଙ୍ଗଟା
ତୁଇ ମକେ ଠଲା ଧର ତାকে ନନି ରେ।
ନେଇ ଗୋ, ଇ ଧରି ଦେମି ଯେ ତୋର ମେ ଟିକେ ଝାଡ଼ବୁ।
ଦାତ୍ର ବଡ଼ି ତୁଇ ସୁନା ବୋଲତୁ ଯେ ମୋর ଦାଦାকে ରଙ୍ଗଟା ବିଜଟା ବୋଲছে ମୋর ବହୁ ଯେ ମୋর ବହୁ କେ ଧର ଦେছে ଯେ ମୋর ଦାଦା ତୁଇ ଠେଙ୍ଗା ଝାଡ଼ବାନେ ବୋଲତୁ।
ହଇ ଗୋ ଦାଦା, ତୁଇ ସତେ ରଙ୍ଗଟା ଆଏ କେ ଗୋ?
ଓ ତୁଇ ନାଇଁ ଦେଖବାର ଭେଲ ଇଆଡ଼େ ଟିକେ ଦେଖି ଦେଖ ବାମ୍ଫା ମାଛା ହାଲି ଅଛି ଭେଲ।
ଦେଖେ ଦେଖ।
ଉପର ବାର ଦେଖ, ଉପର କେ ଦେଖ।
ରଙ୍ଗ ଟଙ୍ଗିଆ ହଜାଲୁ ଆରେ ଗେ ଚରେ ଚରେ ଗୁଡ଼କା ବଜାଲୁ।
ହଁ, ଆର କାଁ ସେ କରିବି ନନି?
ଏ ନନି, ତୁମର ଦାଦା ତ ଗୌଡ଼ ପିଲା ବୋଲୁଛନ୍।
ହଁ ପୁତା। ହଇ ଗୋ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ ତୁମର ଦାଦା ଜାଣିଛନ୍?
ଆଗୋ କେତେ ପ୍ରକାର ଗୌର ଅଛନ୍ ତମେ ଜାନସ?
ହଁ, କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍।
ହଁ।
6 କୁଏର ଗୋଡ଼ କେ 9 କୁଏର ମଗଧା ମଗଧା।
ଛଅ କୁଏର ଗୋର କେ ନଅ କୁଏର ମଗଧା। ଏ ବୋହୁ, ଛଅ କୁଏର ଗୋର କେ ନଅ କୁଏର ମଗଧା ଅଛନ୍ ପରେ।
ହଁ। ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗଡ଼ ଆସିଛୁ ହୋ।
ହଁ,
ହଁ,
ନନ୍ଦ ଗୌଡ଼।
ଏ ବାଡ଼େ ସେ କାହିଁ ଧରିଛ?
ଏଇ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରାଜବିଗାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
କରି ନାଇଁ ଚମକାବୁ ଗୋ ଦାଦା।
ଆଚ୍ଛା, ଆରେ ହେ କଳା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା,
ଆମର ସାହସ ଛିଡି ଯାସି।
ହଁ ହଁ,
କଲାର ଧଲା କଲା ଯେ କୃଷ୍ଣ, ଧଲା ହচ্ছে ରାଧା।
ଆଉ ହେ କଳା ଧଳା ରଙ୍ଗ ମାରିଛେ, କେନ୍ ଦେବୀ ଦେବତା ସେବିଛ, କେତେ ଛାନ୍ଦେ ଖେଳିଥିଲ, କାହିଁତି କାଟି କରି ଆଣିଥିଲ, କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ, ସବୁ କଥା ବୁଝେଇ କରି କହବ ନା ଲୋ।
ହଁ, ଆଚ୍ଛା, ହାଇ ହୋ। ହଁ, ବେଲେ କଥାବାର୍ତ୍ତା ସବୁ କହବାର ପଡବା।
କହବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତା
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲୟ ଦେବତା ସେବିଲେ, ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ, ଧୂପ ଆରାଧନା ଦେଲେ।
କାଟି ଆଣିଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ,
ହଁ।
ତହିଁ ଥିଲା ରେ
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ସହି ସେବା କରନ୍ତି, କାଟି ଆଣିଲେ।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ। ଆଚ୍ଛା, କାହିଁକି କାଟି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଏ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ବାଲା ଧରିଥିନୁ।
ହେ କଳା ଧଳା ରଙ୍ଗ ମାରିଛେ ଯେ
କଲା ଧଲା କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ଧଲା।
ରାଧା।
ରାଧା କୃଷ୍ଣ।
ହଁ,
ଆଚ୍ଛା, ହେ ବାଡ଼ି ଯେ କେତେ ଲମ୍ବା କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90।
ତୁମେ ଯେ ହସୁଥିସ ଗୋ।
90 ଆଙ୍ଗୁଲ।
ଏ ମା ଏ ମା, ହସି ଲାଗଲା ନି ହସବେ କେ?
ହେ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗେଲେ ଯେ, ଚଲି ଗେଲେ, ଚଲି ଗଲେ। ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଉଚୁର, ନାଥ ମୋର, ନାଥ ମୋର। ନନୀ ଦାଦା ହୋ, କେନ୍ତା ଅଛ?
ଭଲ ଅଛ ନା ହୋ?
ଇ ମାସିଟା ମୁଇଁ ଗଡୁ ପାଏନ୍। କାଁ କରି ଆଣିଛ?
ଗରିଆ ଧରି କରି ଗୋ।
ପିଣା ଧରି କରି ହୋ ନାଥ ମୋହର ଖା ଯାଏ କରି, ସୁନା ମୋହର ଖା ଯାଏ କରି। ଆଲୁ ବାଇଗଣ ପତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୋ ଚୁଟା, ରାନ୍ଧିଛେ ଗୋ ଚୁଟକୋ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଝାଇଁ କରି। ନନୀର ଦାଦା ହୋ, ହି ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ନନୀର ଦାଦା। ଏ ନନୀ ବାବୁ କରିଦେ। ହି ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ହି ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ହି ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ନନୀ ଦାଦା। ଜନମେ ଜନମେ ସବୁ ଜନମେ ତୁଇ ହେବିଥିବୁ ନନୀ ଦାଦା। ଇଏ ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ଇଏ ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ଏ ମାଷ୍ଟର!
ନା ରେ ନନୀ, ଖାନା ପିନା ଦଉଛେ, ବଡ଼ା ସରିଲା ନନୀ ରେ।
ଖେଲୁ ତ ଉଠ।
ଏମିତି କରିଦେଲେ ସବୁଦିନ।
ତୋର ନନୀ ରାନ୍ଧବା ବାଟବାଟା ସୋର ପୌଛେ ପରୁ ତକେ ସେଲ କର। ବଦନାମ କରିଦେବା।
ଏମିତି କରି ଉଠେଇଦେଲେ ବାବୁ, ଗୋଟେ ଥର ଟାଣା କରୁ, ମୁଇଁ ଉଠେଇ ଦେସି ନା।
ଏ ବୁଆ, ଦୁଇ ହାତ କେ ଧରଲେ ଯେନ୍ ବି ଉଠବା।
ବୁଢ଼ା ଲୋକ ବାବୁ।
ଆର୍ଚେରୀ ପକେଇଛୁ।
ହାତରେ ବେଡ଼ି ହେସି, ବୁଢ଼ା ଲୋକଟା ଚିଙ୍ଗଡ଼ି ଛୁଆଲା ଯାସି। ହେଲେ ମୁଁ ଯାସି ନା ହୋ।
ହଁ, ଯିବ ଯେ।
ହଁ।
ଏନ୍ତା ଆସୁଥିବ କହୁଛି।
ତମକେ ଯଦି ସୋର ପଡ଼ିଗଲେ ମେସେଜ କର, ପଳେଇ ଆସମି ହୋ।
ମେସେଜ କରବ ଗୋ। ଖରିଆର ମହୋତ୍ସବ ତିଆବା ବୋଲୁଛ, ସେଟା ବୁଝି ପାରୁଛ?
4 ତାରିଖ ତ ଓପନିଂ କରିଦେବ।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂର ରାଧା ଦେଲେ ବଟଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ।